ସଡ଼କରେ ମୃତ୍ୟୁକୁ ହାବୁଡ଼ିଲେ ସ୍ୱାମୀ ଓ ସ୍ତ୍ରୀ। ସୁନ୍ଦରଗଡ଼ ଜିଲ୍ଲାର ବୀରମିତ୍ରପୁର ଥାନା ଅଧୀନରେ ଥିବା ତଲସେରା ସ୍ଥିତ ଇଣ୍ଡୋର ଷ୍ଟାଡିୟମ ସମ୍ମୁଖ ଦେଇ ଯାଇଥିବା 143 ନମ୍ବର ଜାତୀୟ ରାଜପଥ ରାସ୍ତା ଉପରେ ହାତୀବାରି ଥାନା କୋକେରାମାର 62 ବର୍ଷୀୟ ଏତୁଆ ବେକ୍ ଓ ତାଙ୍କ ପତ୍ନୀ ଗୁଇନ୍ଦି ବେକ୍ ଆଜି ସକାଳ ନିଜ ସ୍କୁଟିରେ ରାଉରକେଲା ଯାଇଥିଲେ। ସେଠାରୁ କାମ ସାରି ସ୍ୱାମୀ ସ୍ତ୍ରୀ ପ୍ରାୟ ସନ୍ଧ୍ୟା 6ଟାରେ ନିଜ ଘର କୋକେରାମା ଗ୍ରାମକୁ ଫେରୁଥିଲେ। ହେଲେ ରାସ୍ତା ପାର୍ଶ୍ୱରେ ମୃତ୍ୟୁକୁ ହାବୁଡ଼ିଥିଲେ ଦମ୍ପତି। ଘଟଣାସ୍ଥଳରେ ସ୍ୱାମୀଙ୍କ ମୃତ୍ୟୁ ଘଟିଥିବା ବେଳେ ମୃତ୍ୟୁ ସହ ମେଡିକାଲ ବେଡ୍ରେ ସଂଘର୍ଷ କରୁଛନ୍ତି ସ୍ତ୍ରୀ। ପ୍ରାପ୍ତ ସୂଚନା ଅନୁସାରେ, ବୀରମିତ୍ରପୁର ଥାନା ଅନ୍ତର୍ଗତ ତଲସେରା ସ୍ଥିତ ଇଣ୍ଡୋର ଷ୍ଟାଡିୟମ ସମ୍ମୁଖରେ ହାଇୱା ନମ୍ବର OD 15 Q 1365କୁ ସ୍କୁଟି OD 14 O 2977 ପଛପଟୁ ଧକ୍କା ଦେବା ଫଳରେ ଦୁର୍ଘଟଣା ଘଟିଥିଲା।